ପ୍ରତିଦିନ ମୋତେ ଯୋଉ ଜଳଖିଆ ଖାଇବାକୁ ଦିଅ, ସେଥିରୁ ମୁଁ ଅଳ୍ପ ଅଳ୍ପ ପଇସା ସଞ୍ଚୟ କରି ରଖିଥିଲି, ଆଉ ସେଇ ପଇସାରେ ମୁଁ ମିଠା ଆଣିଛି ଭାଇ। ତମର ଅବିଶ୍ୱାସ ହଉଛି ନା ଭାଇ? ଅବିଶ୍ୱାସ ହଉଛି ନା? ଦେଖ ଭାଇ, ଏ ଘଡ଼ି ଭାଙ୍ଗି ମୁଁ ଟଙ୍କା ନାହିଁ, ମିଠା ଆଣିଛି ଭାଇ।
ମୁଁ ମଣିଷ ନୁହେଁ ରେ ରାଜୁ, ମୁଁ ଗୋଟାଏ କଂସେଇ। ତତେ କେତେ ମାରିଲି ରେ, କେତେ ମାରିଲି, କେତେ ମାରିଲି, ଏଇ ହାତରେ ତତେ କେତେ ମାରିଲି ରେ ରାଜୁ। ଦେଖ, ମୋ ଭୁଲ ପାଇଁ ମୋ ଗାଲକୁ ଶକ୍ତ ଚାପୁଡ଼ା ମାରି ହଉଛି।
ଭାଇ,
ତମେ ଦିଟା ମତେ ସାରା ଜୀବନ ଋଣୀ କରିଦେଲ ରେ। ଏ ଅବିଶ୍ୱାସୀ ମଣିଷଟାକୁ ତମେ କ୍ଷମା କରିଦବ।
ହଉ ଛାଡ଼ ସେ କଥା, ତମେ ଆଗେ ଚାଲ, ସେଇଠି ବସିବ, ମୁଁ ତମମାନଙ୍କୁ ବନ୍ଦାପନା କରିବି। ଚାଲ ଭାଇ, ଚାଲ।
ଆରେ ତମେ ମାନେ ସମସ୍ତେ ଅଛ, କିନ୍ତୁ
ଯଦି ଆଜି ମୋ ବିଜୁ ଥାନ୍ତା କେତେ ଖୁସି ହୋଇନଥାନ୍ତା କହିଲ?
ଭାଇ,
ଆରେ ଏଇ ତ ବିଜୁ ଆସିଲାଣି।
ଆରେ ବିଜୁ, ଆଜି କଣ ଭାରି ଖୁସି ଜଣା ପଡୁଛୁ?
ଖୁସି ହବନି କେମିତି? ସିଏ ପରା ଗୋଟେ ନୂଆ ଭାଉଜ ଚକରରେ ପଡିଯାଇଛି, ଦେଖୁନ କେମିତି ହସୁଛି।
କଣ?
ଆଉ ବୋଧେ କଣ କହୁଛୁ, ସେଇ ଖୁସିରେ ପୁରା ଉବୁଟୁବୁ।
ଆରେ ନାଇଁ ନାଇଁ,
ଠିକ କଥା।
ଆଉ
ତମେ ମାନେ ଯାହା ଭାବୁଛ ଠିକ ସେୟା ନୁହଁ।
ତାହେଲେ ଆଉ କଣ?
ଆଉ କଣ କିରେ?
ଭାଇ, ମୁଁ MBBS ପରୀକ୍ଷା ଦେଇଥିଲି,
ହଁ,
ଓ
ସେଥିରେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହୋଇଛି। ଆଉ ଜାଣିଛ ଭାଇ, ମତେ ଚାକିରି ମିଳିଯାଇଛି।
ହେ ଭଗବାନ, ଆପଣ ମହାନ, ମୋ ଗୁହାରି ଶୁଣିଛନ୍ତି ପ୍ରଭୁ, ମୋ ଗୁହାରି ଶୁଣିଛନ୍ତି।
ଏ ବିଜୁ, ନେଲ ନେଲ, ଆଗେ ସେଇ ଖୁସି ଟିକେ ମିଠା କରିଦେଲା।
ଆଚ୍ଛା ଭାଉଜ,
କଣ?
ତମେ କଣ ଆଗରୁ ଜାଣିଥିଲ ନା କଣ ମୁଁ MBBS ପରୀକ୍ଷାରେ ପାସ୍ ହେଲି ବୋଲି?
କୋଉ କଥା? କାଇଁ କଣ ହେଲା କି?
ଏ ତୋ ତଣ୍ଟିରେ ଲାଗୁଛି, ଖାଇଦେ।
ଏଇ ଯୋଉ ମିଠା ଖୁଆଇଦେଲି ତ। ଓହୋ, ଏଇ କଥା। ନାଇଁ ମାନେ କଥା କଣ କି?
ତୁ ଜାଣିନୁ କି ଭାଇ, ଆଜି ପରା ଆମ ଭାଇ ଭାଉଜଙ୍କ ବିବାହ ବାର୍ଷିକ ଦିନ।
ଓ ରିଏଲି?
Yes.
Hippie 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 hippie.
ହୁରେ ହୁରେ।
ଖୁସିରେ ସମସ୍ତେ ଘରେ ସାଙ୍ଗ ହେଇ ଖାଇବା।
କଣ ହେଲା?
ମୋର ଗୋଟେ କଥା କହିବାର ଅଛି।
ଓହୋ, କଥା କହିବାର ଅଛି ଯେ।
କଣ ଅଛି କହୁନୁ?
ଚାଲ ଆଗେ ଖାଇବ, ତାପରେ କଣ କହିବା କଥା କହିବ।
ନାଇଁ, କଥାଟା ମୁଁ ଏବେ କହିବି।
କହୁନୁ, କଣ କହିବାର ଅଛି କହ।
ଭୁବନେଶ୍ୱରରେ ମୁଁ ଗୋଟେ ପ୍ଲଟ ବୁଝିଛି।
ଭଲ କଥା।
ତାର ଦାମ।